ପାପଡ଼ାହାଣ୍ଡିରେ ଶହୀଦ ସ୍ମୃତି ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲାର ରକ୍ତତୀର୍ଥ ପାପଡ଼ାହାଣ୍ଡିଠାରେ ଗୁରୁବାର ପାଳିତ ହୋଇଛି ଶହୀଦ ସ୍ମୃତି ଦିବସ। ଦେଶ ପାଇଁ ଜୀବନକୁ ଉତ୍ସର୍ଗ କରି ଚର୍ମ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ପ୍ରଦାନ କରାଯାଇଛି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସୂଚନା ଥାଉ କି, 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଅଗଷ୍ଟ ମାସ 24 ତାରିଖ ଦିନ ମାଧବ ପ୍ରଧାନୀଙ୍କ ନେତୃତ୍ୱରେ ଡାବୁଗାଁ ଅଭିମୁଖେ ଆନ୍ଦୋଳନ ପାଇଁ ଯାଉଥିବା ସମୟରେ ପାପଡ଼ାହାଣ୍ଡିର ଟୁରି ନଦୀ ନିକଟରେ ବ୍ରିଟିଶ ଗୁଳିରେ 11 ଜଣ ସଂଗ୍ରାମୀଙ୍କ ପାର୍ଥିବ ଶରୀର ମିଳିଥିବା ବେଳେ 8 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଥିଲା। ଅନେକ ଟୁରି ନଦୀରେ ଡେଇଁ ମୃତ୍ୟୁବରଣ କରିଥିଲେ। ସେହି ଶହୀଦମାନଙ୍କ ସ୍ମୃତିରେ 1984 ମସିହାରେ ଶହୀଦ ମିନାର ନିର୍ମାଣ କରାଯାଇ 19 ଜଣ ସଂଗ୍ରାମୀଙ୍କ ନାମ ଲିପିବଦ୍ଧ କରାଯାଇଛି। ଶହୀଦ ସ୍ମୃତି କମିଟି ପକ୍ଷରୁ ପ୍ରଜ୍ୱଳିତ ଶହୀଦ ମଶାଲ ନବରଙ୍ଗପୁର ଏକ ଶୋଭାଯାତ୍ରାରେ ବାହାରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଏହା ସହ ପାପଡ଼ାହାଣ୍ଡିର ଶହୀଦ ମିନାରକୁ ଜାତୀୟ ସ୍ମାରକୀର ମାନ୍ୟତା ପ୍ରଦାନ ସହ ସ୍କୁଲ ପାଠ୍ୟକ୍ରମରେ ସ୍ଥାନିତ କରିବା ପାଇଁ ଦାବି ହୋଇଥିଲା। ଏହି ଅବସରରେ ଶହୀଦ ସ୍ମୃତି କମିଟି ପକ୍ଷରୁ ପ୍ରଜ୍ୱଳିତ ଶହୀଦ ମଶାଲ ନବରଙ୍ଗପୁରରୁ ଏକ ଶୋଭାଯାତ୍ରାରେ ବାହାରି ଭାରତ ମାତାର ଜୟଗାନ ସହ ପାପଡ଼ାହାଣ୍ଡି ଶହୀଦ ସ୍ମୃତି ମିନାରର ନିକଟରେ ପହଞ୍ଚିଥିଲା। ଶହୀଦ ସ୍ମୃତି ମିନାରରେ ମଶାଲ ସ୍ଥାପନ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ସ୍ମୃତି ସୌଧଠାରେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଟୁରି ନଦୀ ପୀଠରେ ତିଳତର୍ପଣ ପୂର୍ବକ ଅମର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଏହା ସହ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦଙ୍କ ଉଦ୍ଦେଶ୍ୟରେ ସାମରିକ ଅଭିବାଦନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ ପ୍ରମୁଖ ଯୋଗଦେଇ ଶହୀଦମାନଙ୍କର ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଳିକାଣ୍ଡରେ ଶହୀଦ ହୋଇଥିବା ପରିବାର ବର୍ଗଙ୍କ ଦାୟାଦଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପାପଡ଼ାହାଣ୍ଡିର ଶହୀଦ ମିନାରକୁ ଜାତୀୟ ସ୍ମାରକୀର ମାନ୍ୟତା ପ୍ରଦାନ ସହ ସ୍କୁଲ ପାଠ୍ୟକ୍ରମରେ ସ୍ଥାନିତ କରିବା ପାଇଁ ଦାବି ହୋଇଛି।
ଆଜି ନବରଙ୍ଗପୁର ବ୍ଲକର ପରିସର ଭିତରେ ମିଶନ ଶକ୍ତି କ୍ୟାଫେ ଏବଂ ମିଶନ ଶକ୍ତି ଭବନ ଉଦ୍ଘାଟିତ ହେଇଛି। ବହୁତ ସୁନ୍ଦର ହେଇଛି। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ଆମର ପ୍ରତିନିଧି, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଅଛନ୍ତି ଏଠି, ଯେଉଁମାନେ କି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଦିଗରେ ତାଙ୍କର ପଦକ୍ଷେପ ନେଇଛନ୍ତି, ଯେମିତିକି ତାଙ୍କର ବିଜନେସ୍ ହେଇପାରିବ କି ତାଙ୍କର ବସା ଉଠା ହେଇପାରିବ, ତାଙ୍କର ଏକତା ସୂତ୍ରରେ ବାନ୍ଧି ହେଇପାରି ତାଙ୍କର ଇକୋନୋମିକୁ ଅଭିବୃଦ୍ଧି କରିବା ପାଇଁ ଏ ପ୍ରକାର ପଦକ୍ଷେପ ନେଇଛନ୍ତି। ବହୁତ ବହୁତ ଏବଂ ତା ସହିତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ସହିତ ତାଙ୍କର ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ମହିଳାମାନଙ୍କ ସହିତ ଆମେ ସମସ୍ତଙ୍କ ସହିତ ଭେଟଘାଟ ହେଇଛି। ବହୁତ ସୁନ୍ଦର ବିଜନେସ୍ କରିବ, ସଶକ୍ତିକରଣ ହେଇପାରିବ।
ଅଗଷ୍ଟ ମାସ 24 ତାରିଖ 2023 ମସିହା ଆଜି ପାପଡ଼ାହାଣ୍ଡି ସ୍ଥିତ ଏହି ଶହୀଦ ସ୍ମୃତି ପୀଠରେ ଆମେ ଶହୀଦ ସ୍ମୃତି ଦିବସ ପାଳନ କରିଛୁ। ଆପଣମାନେ ସମସ୍ତେ ଜାଣିଥିବେ, 1942 ମସିହା ଅଗଷ୍ଟ ମାସ 24 ତାରିଖରେ ଏହି ତୁରୀ ନଦୀ କୂଳରେ ଆମ ଜିଲ୍ଲାର 19 ଜଣ ଶହୀଦ ନିଜର ଜୀବନ ଦାନ କରିଥିଲେ ବ୍ରିଟିଶ ଶାସନର ଗୁଳିମାଡ଼ରେ। ସେମାନଙ୍କର ସେହି ରକ୍ତଦାନ ଆମକୁ ଆମର ଅମୂଲ୍ୟ ସ୍ୱାଧୀନତା ଆଣିଦେଇଥିଲା ଏବଂ ଆଜି ପ୍ରତିବର୍ଷ ଆଜି ଦିନରେ ଆମେ ସେମାନଙ୍କର ସେହି ଅମର ବଳିଦାନର କଥାକୁ ମନେ ପକାଇ ସେମାନଙ୍କ ସ୍ମୃତିଚାରଣ କରୁଛୁ ଏବଂ ଏହି ଉତ୍ସବରେ ଆଜି ଆମେ ସେହି ବଳିଦାନର ବିଷୟ ଆଲୋଚନା କରି ଲୋକମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ମଧ୍ୟ ଅନୁରୋଧ କରୁଛୁ।
ଦେଖିଛନ୍ତି, ଆଜି ପବିତ୍ର ପାପଡ଼ାହାଣ୍ଡି ପୀଠରେ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଠାରେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଇଂରେଜମାନଙ୍କ ବିରୋଧରେ ଲଢ଼େଇ ହେଇଥିଲା, ସେହି ସମୟରେ ଏଇ ଟୁରି ନଦୀ କୂଳରେ ଏଇ ଅଞ୍ଚଳର ଯେଉଁ ବୀରପୁରୁଷ ମହାପୁରୁଷମାନେ ଥିଲେ, ସେମାନେ ନିଜ ଜୀବନକୁ ବଳିଦାନ ଦେଇଥିଲେ ଏବଂ ଏଇ ଯେଉଁ ଟୁରି ନଦୀ କୂଳରେ ଅନେକ ତାଙ୍କର ଝାସ ଦେଇକି ଏଇ ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ ଏବଂ ଅନେକ ନିଖୋଜ ବି ହେଇଯାଇଥିଲେ। ଆଜି ସେଇମାନଙ୍କର ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା ଜିଲ୍ଲା ପ୍ରଶାସନଙ୍କ ତରଫରୁ ଏବଂ ଆଜି ମାନ୍ୟବର ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ, ସେ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏହି ଅଞ୍ଚଳର ସମସ୍ତ ଜନପ୍ରତିନିଧି ଏବଂ ସମସ୍ତ ଶହୀଦ ପରିବାରର ଦାୟିତ୍ୱ ଏବଂ ସମସ୍ତ ଏଠାକାର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯେଉଁ ଆତ୍ମାମାନେ କି ଆମ ପାଇଁ ସ୍ୱାଧୀନତା ଆଣିଥିଲେ, ବ୍ରିଟିଶ କବଳରୁ ମୁକ୍ତ କରାଇଥିଲେ, ସେମାନଙ୍କର ଉଦ୍ଦେଶ୍ୟରେ ଆଜି ସ୍ମରଣ କରାଯାଇଥିଲା ଏବଂ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ଦେଖନ୍ତୁ, ଆଜି ପାପଡ଼ାହାଣ୍ଡି ଶହୀଦ ପୀଠ ଠାରେ ଆଜି ଶହୀଦ ଦିବସ ପାଳନ ହେଇଯାଇଛି। ଏଠାରେ ଯେଉଁ ଗୁଳିକାଣ୍ଡ ଦିବସ ହେଇଥିଲା ଅଗଷ୍ଟ 24 ତାରିଖରେ, ତାର ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଯେଉଁ ପ୍ରକାର ପାଳନ କରାଯାଉଥିଲା, ଏ ବର୍ଷ ମଧ୍ୟ ଚଳିତ ବର୍ଷ ପାଳନ କରାଯାଇଛି। ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ଜିଲ୍ଲା ପ୍ରଶାସନ, ଧନ୍ୟବାଦ ଦେବି ସାଧାରଣ ଲୋକଙ୍କୁ, ଆମର ଯେଉଁ ରାଜନେତାମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ସଫଳ ହେଇଛି। ଏହି କାର୍ଯ୍ୟକ୍ରମରେ ଶହୀଦମାନଙ୍କର ଦାୟିତ୍ୱ ମାନଙ୍କର ଉପସ୍ଥିତ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଆଜି ମୁଖ୍ୟ ଅତିଥି ରୂପେ ଆମର ଆଦିବାସୀ ଉନ୍ନୟନ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଆଜି ମୁଖ୍ୟ ଅତିଥି ଭାବରେ ଏଠି ଉପସ୍ଥିତ ହେଇଛନ୍ତି। ନବରଙ୍ଗପୁର ଜିଲ୍ଲାପାଳ ଆଜି ଏହି କାର୍ଯ୍ୟକ୍ରମକୁ ପୌରୋହିତ କରୁଛନ୍ତି। ପାପଡ଼ାହାଣ୍ଡି ବ୍ଲକ ପ୍ରଶାସନ ତରଫରୁ ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ। ନିଶ୍ଚିତ ଭାବରେ କହିବାକୁ ଗଲେ ଏହି କାର୍ଯ୍ୟକ୍ରମ ଆଜି ସଫଳ ହେଇଛି ଏବଂ ଆଗାମୀ ଦିନରେ ଏହି ଶହୀଦ ମାଟିର କିପରି ଉନ୍ନତି ହେବ, ସେ ନେଇ ଆଲୋଚନା ହେଇଛି। ଶହୀଦ ପୀଠର ଯେମିତି ଉନ୍ନତି ହେବ, ସେ ବିଷୟ ନେଇକରି ଆଲୋଚନା ହେଇଛି ଏବଂ ଦାୟିତ୍ୱ ପରିବାର ମାନେ କେମିତି ସରକାରୀ ସୁବିଧା ପାଇପାରିବ, ସେ ବିଷୟରେ ଆଜି ଅତିଥିମାନେ ଆଜି ତାଙ୍କ ମଞ୍ଚରେ ଅଭିଭାଷଣ ରଖିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ଅଞ୍ଚଳର ବିକାଶ ନିଶ୍ଚୟ ହେବ, ଏହି ଶହୀଦ ମାଟିର ବିକାଶ ହେଇପାରିବ ବୋଲି ଆମେ ଆଶାବାଦୀ ଅଛୁ।
ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ସୋମନାଥ।